ଓଡ଼ିଶାରେ ଓମିକ୍ରନ୍ ଚିହ୍ନଟ ପରେ କେତେ ସଜାଗ ଅଛନ୍ତି ଲୋକ, ଏପଟେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ପ୍ରତି ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିୟମ ପାଳନ କରିବା ସହ ସଚେତନ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ କଟକଣା ବଢ଼ାଇବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ ସ୍ଥିତି ଦେଖି ଜିଲ୍ଲାପାଳଙ୍କୁ କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓମିକ୍ରନ୍ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ନୂଆବର୍ଷ ବଡ଼ଦିନ ପାଇଁ ଖୁବ୍ ଶୀଘ୍ର ଆସିପାରେ ଗାଇଡଲାଇନ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ପ୍ରଦ୍ୟୁମ୍ନ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସରକାର କହିଛନ୍ତି ଓମିକ୍ରନ୍ର ମୁକାବିଲା କରିବା ପାଇଁ ଆମେ ପୁରାପୁରି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତେ ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଓମିକ୍ରନ୍ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇସାରିଲାଣି, ଦୁଇଟି କେସ୍ ବର୍ତ୍ତମାନ ଚିହ୍ନଟ ହୋଇଛି, କିନ୍ତୁ ଇଏ ଦ୍ରୁତ ଗତିରେ ମାଡ଼ି ଚାଲୁଛି, ଇଏ କଥା ମଧ୍ୟ କାହାକୁ ଅଛପା ନାହିଁ। ସରକାର ତ ସଜାଗ, କିନ୍ତୁ ସାଧାରଣ ଲୋକ ପ୍ରକୃତରେ କେତେ ସଜାଗ ଅଛନ୍ତି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଟୁରିଷ୍ଟ ସିଜନ୍ ଆରମ୍ଭ ହୋଇସାରିଲାଣି ଏବଂ ଆପଣ ଜାଣିଥିବେ ଯେ ଏହି ସମୟରେ ବିଶେଷ କରି ଡିସେମ୍ବର ମାସ ଏବଂ ଜାନୁଆରୀ ମାସ, ଏହି ସମୟରେ ହିଁ ପୁରୀରେ ସର୍ବାଧିକ ଗହଳି ପରିଲକ୍ଷିତ ହୋଇଥାଏ। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖାଉଛୁ। ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ। ଆପଣ ଦେଖିବେ ଯେ ବର୍ତ୍ତମାନ ପୁରୀର ପ୍ରାୟ ପାଖାପାଖି 500ରୁ 600 ଯେଉଁ ହୋଟେଲ ଅଛି, ଲଜିଂ ଅଛି ଏବଂ ଯେତେ ଗୁଡ଼ିଏ ଧର୍ମଶାଳା ଅଛି, ସବୁଗୁଡ଼ିକ ଫୁଲ୍ ଅଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଏହି ସମୟରେ ହିଁ ବିଶେଷ କରି ପୁରୀକୁ ଆସିଥାନ୍ତି ଛୁଟି କଟାଇବା ପାଇଁ ଏବଂ ନୂଆ ବର୍ଷକୁ ପାଳନ କରିବା ପାଇଁ। କିନ୍ତୁ ଆପଣ ଦେଖୁଥିବେ ଯେ ବିଶେଷ କରି ବେଶୀ ଗହଳି ଯେଉଁ ହେଉଛି ପୁରୀର ବଡ଼ଦାଣ୍ଡ ହେଉ, ସିଂହଦ୍ୱାର ଅଞ୍ଚଳ ହେଉ କିମ୍ବା ସମୁଦ୍ରକୂଳ ଅଞ୍ଚଳ, ସେ ଜାଗାରେ ଆପଣ ଦେଖୁଛନ୍ତି କି ପ୍ରକାରର ଗହଳି ବର୍ତ୍ତମାନ ଅନୁଭୂତ ହେଉଛି। ସନ୍ଧ୍ୟା ସମୟ ରହିଛି, ତା ସତ୍ତ୍ୱେ ମଧ୍ୟ ପ୍ରବଳ ଗହଳି ଆମେ ଦେଖିବାକୁ ପାଉଛୁ। ଏବଂ ଯଦିଓ ଅନେକ ଅଭ୍ୟସ୍ତ ହେଇସାରିଛନ୍ତି ମାସ୍କ ପିନ୍ଧିବାରେ, କିନ୍ତୁ କିଏ ମାସ୍କ ତଳକୁ କରି ପିନ୍ଧିଛନ୍ତି, କିଏ ମାସ୍କ ଆଦୌ ପିନ୍ଧୁନାହାନ୍ତି ଏବଂ ଅନେକ ମଧ୍ୟ ଅଛନ୍ତି ସେମାନେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ଆମେ ମଧ୍ୟ କିଛିଙ୍କର, ଆପଣ ମାସ୍କ ଆଦୌ ବ୍ୟବହାର କରୁନାହାନ୍ତି?
ଆଜ୍ଞା ନାଇଁ, ମୁଁ ବ୍ୟବହାର କରୁଛି, ଆଉ ଟିକେ ହଠାତ୍ କିଣି ପଳେଇ ଆସିଲି ତ ସେଥିପାଇଁ ବ୍ୟବହାର କରିନି।
ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, କାରଣ ଓମିକ୍ରନ୍ ଆସୁଛି, ତୃତୀୟ ଲହରୀ ଆସୁଛି। ଆପଣମାନେ ଏଇଠି ରହୁଛନ୍ତି, ମଠ ସଂସ୍କୃତିର ଆପଣମାନେ ବାହକ, ଆପଣମାନେ କୁହନ୍ତୁ ଯେ ମାସ୍କ କିଭଳି ଭାବରେ ପିନ୍ଧିବା ଉଚିତ ଏବଂ କିଭଳି ଭାବରେ ତାକୁ ପ୍ରତିକାର ବ୍ୟବସ୍ଥା କରାଯିବ?
ପ୍ରଥମ କଥା, ଯେହେତୁ ଆମେ ସାଧୁସନ୍ଥ ମହାପ୍ରଭୁଙ୍କ ଭରସାରେ ରହୁଛୁ ପ୍ରଥମ, ଆଉ ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ମାସ୍କ ଲଗାଇବା କଥା, ତେଣୁ ଯେହେତୁ ସେ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନେ କୋଟି ଜନତା ଭିତରେ ଜଣେ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ କଥା ବି ନିଶ୍ଚିତ ଆମେ ମାନିବୁ ଆଉ ମାସ୍କ ବ୍ୟବହାର କରିବୁ।
କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ମାସ୍କ, ଆପଣ ମାସ୍କ ବ୍ୟବହାର କରୁନାହାନ୍ତି?
ମାସ୍କ ବ୍ୟବହାର କରୁଛି, ଏବେ ଟିକେ ଭୁଲି ଯାଇଛି, ରୁମ୍ରେ ରହିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ୍ ଆସିଲାଣି ଏବଂ ତୃତୀୟ ଲହରୀ ମଧ୍ୟ ଅଛି। ଆପଣମାନେ ଯେଉଁମାନେ ଅଛନ୍ତି, ଆପଣମାନେ ଫଟୋ ଉଠାଉଛନ୍ତି, ଆପଣ ମାସ୍କ ବ୍ୟବହାର କରୁନାହାନ୍ତି କାହିଁକି? ଅସୁବିଧା ରହିଛି, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଓମିକ୍ରନ୍ ତୃତୀୟ ଲହରୀ ଆସୁଛି ଏବଂ 5 ଗୁଣା ବେଗରେ ସେ ବଢ଼ୁଛି। ମାସ୍କ ପିନ୍ଧିବା କେତେ ଉପକାରୀ ବୋଲି ଭାବୁଛନ୍ତି?
ଭଲ ହେବ, ନହେଲେ ଅସୁବିଧା ପଡ଼ିବା ମାସ୍କ ନ ପିନ୍ଧିଲେ।
ଆପଣ ଦେଖୁଛନ୍ତି ଯେ ବହୁତ ପର୍ଯ୍ୟଟକ ଅଛନ୍ତି, ସେମାନେ ଅନେକ ମାସ୍କ ବ୍ୟବହାର କରୁନାହାନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା ଆଦୌ ସମ୍ଭବପର ନୁହଁ, ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ବଡ଼ ଦାଣ୍ଡର। ଏବଂ ଆପଣ ଦେଖିବା ଯଦି ପୁରୀ କଣ୍ଟେକ୍ସଟରେ, ବିଶେଷ କରି ପୁରୀରେ ବର୍ତ୍ତମାନ ଯଦିଓ କୌଣସି ପ୍ରକାର ସେଭଳି ଭୟାବହ ପରିସ୍ଥିତି ନାହିଁ, ମାତ୍ର ପୁରା ଜିଲ୍ଲାରେ ଆପଣ ଦେଖିବେ ମାତ୍ର 22 ଜଣ ସଂକ୍ରମିତ ଅଛନ୍ତି ଏବଂ ଅଧିକାଂଶ ପ୍ରାୟ 45,000 ଯେଉଁମାନେ ସଂକ୍ରମିତ ଥିଲେ ଗତ ଦ୍ୱିତୀୟ ଲହରରେ, ସେମାନେ ପ୍ରାୟ ସମସ୍ତେ ଭଲ ହୋଇସାରିଛନ୍ତି। ମାତ୍ର ପୁରୀରେ 468 ଜଣଙ୍କର ଜିଲ୍ଲାରେ ସେମାନଙ୍କର ଡେଥ୍ ହେଇଥିଲା। ବର୍ତ୍ତମାନ ଯେହେତୁ ଏ ପ୍ରକାର ସ୍ଥିତି ଉପୁଜିଛି, ଆପଣ ଜାଣିଥିବେ ଯେ 25 ତାରିଖରୁ 1 ତାରିଖ ବିଶେଷ ଭାବରେ ଗହଳି ଅନୁଭୂତ ହେବ ପୁରୀରେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଆପଣ ଦେଖିବେ ଯେ 1 ତାରିଖ, 2 ତାରିଖ ଏ 2 ଦିନ ବନ୍ଦ ରହୁଛି ଶ୍ରୀମନ୍ଦିର, 31 ତାରିଖ ମଧ୍ୟ ବନ୍ଦ ରହୁଛି, 2 ତାରିଖ ରବିବାର ଯୋଗୁଁ ବନ୍ଦ ରହୁଛି, କିନ୍ତୁ 25 ତାରିଖରେ ଆଦୌ ବନ୍ଦ ନାହିଁ ଶ୍ରୀମନ୍ଦିର। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, କିଛି ପଦକ୍ଷେପ ନେବେ, କାରଣ ଆଜି ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଯେଉଁ ବୈଠକ ମଧ୍ୟ ହେଇଥିଲା, ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ସେମାନେ ଏହା ଉପରେ କିଛି କିଛି ପଦକ୍ଷେପ ନିହାତି ନେବା ଆବଶ୍ୟକ।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଚିତ୍ର ଆମେ ଦେଖିପାରୁଛୁ, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର ଯାହା ଆପଣ ଦେଖାଉଛନ୍ତି। ଅନେକ ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ ଯେମିତି ଆପଣ ସଠିକ ଭାବରେ କହିଲେ ବା ପଏଣ୍ଟ ଆଉଟ୍ କରିଲେ ଯେ ସାମାଜିକ ଦୂରତ୍ୱ କଥା ତ ଲୋକମାନେ ଭୁଲି ହିଁ ଯାଇଛନ୍ତି, କିନ୍ତୁ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅପିଲ କରିଛନ୍ତି ଯେ ଲୋକମାନେ ମାସ୍କ ପିନ୍ଧନ୍ତୁ, କାରଣ ଓମିକ୍ରନ୍ର ଭୟାବହତା ରହିଛି, ସରକାର ପୁରାପୁରି ସଜାଗ ଅଛନ୍ତି, କିନ୍ତୁ ଲୋକମାନେ ସଜାଗ ରହିବା ଆବଶ୍ୟକ। ଆଶା କରିବା ଲୋକମାନେ ନିଶ୍ଚିତ ରୂପେ ଚେତିବେ ଏବଂ ଅନ୍ତତଃ ମାସ୍କ ସମସ୍ତେ ପରିଧାନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଏବଂ ଏଥିସହିତ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ। ସୁଜାତା, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସୁଜାତା, ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତେ ମାସ୍କ ପିନ୍ଧନ୍ତୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଆପଣ କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ, ରାଜଧାନୀରେ ଲୋକମାନେ କେତେ ସଚେତନ? ସମସ୍ତେ ଭାବୁଛନ୍ତି ଯେ ପ୍ରକୃତରେ ଓମିକ୍ରନ୍ର ଭୟାବହତାକୁ ସମସ୍ତେ ହୃଦୟଙ୍ଗମ କରୁଛନ୍ତି ନା ସମସ୍ତେ ଭାବୁଛନ୍ତି ଯେ କୋଭିଡ ବୋଲି ଆଉ କିଛି ନାହିଁ? ସୁଜାତା।
ଦେଖନ୍ତୁ ସନିତା, ଆମେ ପ୍ରଥମ ଥର କହିବା ଓମିକ୍ରନ୍ ଆସି ଓଡ଼ିଶାରେ ପହଞ୍ଚି ସାରିଲାଣି, କିନ୍ତୁ ଏବେ ମଧ୍ୟ ଲୋକ ସଚେତନ ନୁହନ୍ତି। ଶୀତର ମଜା ନେବା ପାଇଁ ମାର୍କେଟ ବିଲ୍ଡିଂରେ ଗହଳି ଚହଳି ଲାଗି ରହିଛି। ଆପଣ ଦେଖିବେ ସିଧାସଳଖ ଚିତ୍ର, ବହୁ ଲୋକଙ୍କ ମୁହଁରେ ମାସ୍କ ନାହିଁ। ଯିଏ ବି ମାସ୍କ ପିନ୍ଧିଛି ସେ ଠିକ୍ ଭାବରେ ପିନ୍ଧି ନାହାନ୍ତି ଏବଂ ସଚେତନ ରହିବାଟା ସତେ ଯେପରି ଲୋକମାନେ ଭୁଲିଗଲେଣି। ଆପଣ ଦେଖିବେ ମାସ୍କ ଯେଉଁଭଳି ପିନ୍ଧିବା କଥା। ଏଠି ଜଣେ ଭାଇନାଙ୍କୁ ପଚାରିବା, ମାନେ ଆପଣ ତ ମାସ୍କଟା ତଳକୁ କାହିଁ ଖସଉଛନ୍ତି ସବୁବେଳେ? ମାସ୍କ ତ ଠିକ୍ ସମୟରେ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀ ବି ଅପିଲ କରୁଛନ୍ତି, କ'ଣ ପାଇଁ?
ସେ ଖସି ଯାଉଛି ମାନେ।
ମନରେ ଭୟ ନାହିଁ କି?
ଆଜ୍ଞା, ବହୁତ ଭୟ ଅଛି।
ତାହେଲେ ଆପଣ ମାସ୍କ ଠିକ୍ ଭାବରେ ବ୍ୟବହାର କାହିଁ କରୁନାହାନ୍ତି?
ସେ ମ୍ୟାଡ଼ାମ, ସେ ମାସ୍କ ବ୍ୟବହାର କରିଥିଲି, ସେ ଖସି ଯାଇଛି, ଅଟୋମେଟିକ୍ ଖସି।
ଆଉ ଜଣଙ୍କୁ ପଚାରିବା, ଭାଇନା ଆପଣ କ'ଣ ଭାବୁଛନ୍ତି, ଯେଉଁଭଳି ଭାବରେ ଓମିକ୍ରନ୍ ଓଡ଼ିଶାକୁ ଆସିଲାଣି, ମାସ୍କ ପିନ୍ଧିବାଟା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ବି ଅପିଲ କଲେଣି, ସାମାଜିକ ଦୂରତା ରଖିବା, ଏଠି ତ ସେଟା ଦେଖିବାକୁ ମିଳୁନି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ମାସ୍କଟା ନିହାତି ଦରକାର ଆଜ୍ଞା, ମାସ୍କ ପିନ୍ଧିବା ଦରକାର। ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିଡ଼ ଥିଲେ ମଧ୍ୟ, ଯେଉଁଠି ଗଲେ ମଧ୍ୟ ମାସ୍କଟା ନିହାତି ଦରକାର, ମାସ୍କ ପିନ୍ଧିବେ।
ସିଧାସଳଖ ଚିତ୍ର ଏପଟେ ଦେଖେଇବାକୁ ଚାହୁଁଛି ମାର୍କେଟ ବିଲ୍ଡିଂର ଗହଳି ଚହଳି ଲାଗି ରହିଛି, ଲୋକମାନେ ସାମାଜିକ ଦୂରତା ଭୁଲିଗଲେଣି। ଯଦିଓ ମାସ୍କ ବ୍ୟବହାର କରୁଛନ୍ତି, ସମସ୍ତେ ପ୍ରପରଲି ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ତା ସହିତ ଓମିକ୍ରନ୍ର ଦସ୍ତକ ବା ଓମିକ୍ରନ୍ ଆସି ଓଡ଼ିଶାରେ ପହଞ୍ଚିଲାଣି। ଓଡ଼ିଶାରେ 2 ଜଣ ସଂକ୍ରମିତ ଚିହ୍ନଟ ହେଲା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସୂଚନା ହେଇଛି। ଏଇ ଜଣେ ପୁଅକୁ ପଚାରିବା, କାହିଁ ଭାଇ ତମେ କାହିଁ ମାସ୍କ ପିନ୍ଧିନ, ତମକୁ କ'ଣ କୋଭିଡର ଭୟ ନାହିଁ?
ଧରିଛି ବା।
ମାସ୍କ ଧରିବା ପାଇଁ ହେଇଛି ନା ପିନ୍ଧିବା ପାଇଁ ହେଇଛି?
ପିନ୍ଧିବା ପାଇଁ, କିନ୍ତୁ ଟିକେ ଗରମ ଲାଗୁଥିଲା ତ।
ମାସ୍କ ଗରମ ଲାଗୁଛି ବୋଲି ପିନ୍ଧିବନି?
ଆଉ ସରି।
ଯେଭଳି ଆପଣ ଦେଖିଲେ ଛୁଆମାନେ ମଧ୍ୟ ମାସ୍କକୁ ମାନେ ପିନ୍ଧିବା ପାଇଁ ବି ମାନେ ପସନ୍ଦ କରୁନାହାନ୍ତି। ଆଉ ଗୋଟେ ଜିନିଷ ଦେଖ, ଏପଟ ଚିତ୍ର ଦେଖନ୍ତୁ ମାର୍କେଟ ବିଲ୍ଡିଂର, ଆଉ ଗୋଟେ ପଟର ଚିତ୍ର ଦେଖେଇବି। ଲୋକଙ୍କର ଏଭଳି ଗହଳି ଚହଳି ଲାଗିଛି ସତେ ଯେମିତି ଯାନି ଯାତ୍ରା ଆସିଛି। କେହି ମଧ୍ୟ ସାମାଜିକ ଦୂରତା ମାନୁନାହାନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅପିଲ କରିଛନ୍ତି ଯେ ମାସ୍କ ପରିଧାନ କରିବା ଦରକାର, ସାମାଜିକ ଦୂରତା ଲୋକଙ୍କ ଭିତରେ ରହିବା ଦରକାର ଏବଂ ତାହା କଲେ ହିଁ ଯେଉଁ ଓମିକ୍ରନ୍ ପ୍ରବେଶ କଲାଣି ବା ଯେଉଁ କୋଭିଡର ତୃତୀୟ ଲହର ଦସ୍ତକ ଦେଲାଣି ଆମେ ତାକୁ ପ୍ରତିହତ କରିପାରିବା। ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଏଠି କହିବାକୁ ଚାହିଁବି, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ସ୍ପଷ୍ଟ ଭାବେ ସୂଚନା ଯାହା ଦିଆଯାଇଛି ଯେ ଆସନ୍ତା 25ରୁ 31 ତାରିଖ ପର୍ଯ୍ୟନ୍ତ, 31 ତାରିଖ ଭିତରେ ଆଉ ଗୋଟେ ଗାଇଡଲାଇନ୍ ଆସିବ। ଯେହେତୁ ଡିସେମ୍ବର 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କର ଗହଳି ଚହଳି ଲାଗିବ, ଖ୍ରୀଷ୍ଟମାସ ଆସୁଛି, ତା ସହିତ ନୂଆ ବର୍ଷ ଆସୁଛି, ଏଥିପାଇଁ ସ୍ପେସିଫିକ୍ ଗାଇଡଲାଇନ୍ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ଆଣିବାକୁ ଯାଉଛି, ଡିସେମ୍ବର 25ରୁ 31 ଭିତରେ କିଭଳି ରହିବ କଟକଣା। ତା ସହିତ ଆଉ ଗୋଟେ ଜିନିଷକୁ ମଧ୍ୟ ବିଏମସି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି, ଏକାଠି ହୋଇ ଲୋକ ଭୋଜି କରିପାରିବେ ନାହିଁ। ଯଦିଓ ପୂର୍ବରୁ ଦିଆଯାଇଥିଲା ପରମିଶନ, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ପଷ୍ଟ ଭାବେ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର ବିଏମସି ପକ୍ଷରୁ ଗୋଟେ ଗାଇଡଲାଇନ୍ ଆସିବ ଏବଂ ଯେଉଁଥିରେ 25ରୁ 31 ପର୍ଯ୍ୟନ୍ତ ସ୍ପେସିଫିକ୍ କ'ଣ ମାନିବେ ସାଧାରଣ ଲୋକ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଧୀରେ ଧୀରେ ଚେକିଂକୁ ମଧ୍ୟ ବୃଦ୍ଧି କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, କୋଭିଡ ସଂକ୍ରମଣରୁ ନିଜକୁ ବଞ୍ଚାନ୍ତୁ, ନିଜ ରାଜ୍ୟକୁ ବଞ୍ଚାନ୍ତୁ ଏବଂ ଦେଶକୁ ବଞ୍ଚାନ୍ତୁ।
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଆସନ୍ତୁ ସିଧାସଳଖ ଶୁଣିନେବା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ଅପିଲ କରିଛନ୍ତି।
ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି, ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନଙ୍କ ସହଯୋଗରେ ଆମେ ସବୁ ପରିସ୍ଥିତିର ସଫଳ ମୁକାବିଲା କରିପାରିଛୁ।
ତ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଅପିଲ କରୁଛନ୍ତି, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ, ତେଣୁ ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଶ୍ରୀରାମ ରାୟ। ଶ୍ରୀରାମ, କଟକରେ ସ୍ଥିତି କ'ଣ? ଓମିକ୍ରନ୍ର ଭୟାବହତା ସବୁଠି ରହିଛି, ରାଜ୍ୟରେ ମଧ୍ୟ ଦୁଇଟି କେସ୍ ଚିହ୍ନଟ ହୋଇସାରିଲାଣି, କିନ୍ତୁ ଲୋକମାନେ କେତେ ସଜାଗ? ଲୋକମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ କେତେ ଦୂର ପାଳନ କରୁଛନ୍ତି କଟକ ବାସିନ୍ଦା?
ଦେଖନ୍ତୁ ଏଲିନା, ଆମେ କଟକ ବାଦାମବାଡ଼ି ଷ୍ଟାଣ୍ଡରେ ଅଛୁ। କାହାର ମୁହଁରେ ମାସ୍କ ନାହିଁ, କେହି ମାସ୍କ ପିନ୍ଧୁନାହାନ୍ତି। ଯାହାର ଇଚ୍ଛା ହେଲା ସେ ମାସ୍କ ତଳକୁ କରିକି ପିନ୍ଧିଲା ଏବଂ ମାସ୍କ ଯାହାର ଇଚ୍ଛା ହେଲା ସେ ମାସ୍କ ପିନ୍ଧୁଛି, ନହେଲେ ନାହିଁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ କଟକ ବାଦାମବାଡ଼ିର ଦୃଶ୍ୟ, କିଭଳି ଖୁଲମ ଖୋଲା ଭାବରେ ସମସ୍ତେ ବିନା ମାସ୍କରେ ବୁଲୁଛନ୍ତି, ନିଜ ପରିବାର ସହ ଆସୁଛନ୍ତି, କାହିଁକିନା ଏଠି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି। ଏଠି ଓମିକ୍ରନ୍ ବଢ଼ିବାର ସମ୍ଭାବନା ରହିଛି। ସାର୍, କାହିଁକି ଆପଣ ମାସ୍କ ଆଜି ପିନ୍ଧିନାହାନ୍ତି ଆପଣ?
ଆଜ୍ଞା, ନାଇଁ, ମାସ୍କଟା ପିନ୍ଧି ଅଛି, ରଖୁଛି।
ମାସ୍କ ଓମିକ୍ରନ୍ ବଢ଼ିବାର ସମ୍ଭାବନା ରହିଛି, ଆପଣ କାହିଁକି ସରକାର ଯାହା ନିୟମ ରଖୁଛନ୍ତି କାହିଁକି ଆପଣ ମାନନ୍ତି?
ଚାଟା ପିଇଲି ତ, ବୁଝିପାରିଲେ, ଚାଟା ପିଇଲି, ମାସ୍କଟା ଅଛି ପାଖରେ।
ଆପଣ ଦେଖିପାରୁଥିଲେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ନିଜ ପରିବାର ସହ ଆସୁଛନ୍ତି, କିନ୍ତୁ ମନରେ ଡର ନାହିଁ କି ଭୟ ନାହିଁ, ଇଚ୍ଛା ହେଲେ ପିନ୍ଧୁଛନ୍ତି, ନହେଲେ ଆମେ କିଛି ଆଉ କିଛି ଯାତ୍ରୀ ଅଛନ୍ତି, ଆମେ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖେଇବୁ। ସାର୍, ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି? ଆପଣ ଏମିତି ବୁଲୁଛନ୍ତି?
କ'ଣ କହିଲେ? ମାସ୍କଟା ମୁଁ ଏଇନା କଥାବାର୍ତ୍ତା ହେଉଥିଲି ତ ଷ୍ଟାଫଙ୍କ ସାଙ୍ଗରେ।
ହେଲେ ବି ଆପଣ ସାମାଜିକ ଦୂରତା ଆପଣ ମାନୁନାହାନ୍ତି, ରକ୍ଷା କରୁନାହାନ୍ତି ଆପଣ।
ଜଷ୍ଟ ଏଇନା ମୁଁ ଆସିଲି ତ, ମୁଁ ତା ସାଙ୍ଗେ କଥାବାର୍ତ୍ତା କରୁଥିଲି, ମାସ୍କ ମୋ ପାଖରେ ଅଛି ପକେଟରେ।
ସାର୍, ଆପଣ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ, ଆପଣ କାହିଁକି ଆପଣ ମାସ୍କ ପିନ୍ଧୁନାହାନ୍ତି? ଆପଣ
ମାସ୍କ ପିନ୍ଧୁଛୁ, ବଟ୍ ସବୁବେଳେ ପିନ୍ଧିକିରି ଆପଣ ଇଏ କରିବାଟା it is not possible.
ଯାହାହେଲେ ବି ଆପଣ ସାମାଜିକ ଦୂରତା
ନାଇଁ, we have maintain distance, we have maintain it.
ତେବେ ଦେଖିପାରୁଥିଲେ କଳିଙ୍ଗ ଟିଭିର ପ୍ରଭାବ, କ୍ୟାମେରା ଯେତେବେଳେ ଲୋକଙ୍କ ଉପରେ ପଡ଼ିଲା ସେମାନେ ମାସ୍କ ପିନ୍ଧୁଛନ୍ତି, ଡରୁଛନ୍ତି ଯେତେବେଳେ, କିନ୍ତୁ ସେମାନେ ଡରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ମନରେ ଭୟ ବି ନାହିଁ, ଡର ବି ନାହିଁ। ଦେଖନ୍ତୁ ଏଇ ସ୍ପଷ୍ଟ ଚିତ୍ର, କିଭଳି ଲୋକମାନେ ଖୁଲମ ଖୋଲା ଭାବରେ ବୁଲୁଛନ୍ତି। ହଜାର ହଜାର ସଂଖ୍ୟାରେ ଯାତ୍ରୀ ଏଠି ଆସନ୍ତି, ମାସ୍କ ନ ପିନ୍ଧିବା ଦ୍ୱାରା ଓମିକ୍ରନ୍ ହୋଇପାରେ ଲୋକଙ୍କ ମଧ୍ୟରେ, କିନ୍ତୁ କାହାର ଡର ନାହିଁ କି ଭୟ ନାହିଁ ନୂଆ ଭାଇରସକୁ ନେଇ, କାହିଁକିନା ଓଡ଼ିଶାରେ ଚିନ୍ତା ବଢ଼ିଛି। ରାଜ୍ୟକୁ ଆସି କରୋନାର ନୂଆ ପ୍ରଜାତି, ଓଡ଼ିଶାର 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି, ଭାରତରେ 200 ଉପରେ ଟପିଲାଣି ସଂକ୍ରମଣ। ଭାଇ, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି? ଭାଇ, ଓ ଭାଇ, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି?
ଅଛି ସାର୍।
ହେଲେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି, ଆପଣ ପିନ୍ଧିବା ଦରକାର କି ନାହିଁ?
ଜଷ୍ଟ ମୁଁ ଜଷ୍ଟ ଏଇ ପାନ ଖାଉଥିଲି ତ ଟିକେ।
ହେଲେ ବି ମାନେ ଆଜି ସରକାର ନିୟମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଆଜି ଘୋଷଣା କରିଛନ୍ତି, ନିବେଦନ କରିଛନ୍ତି ଯେ ଆପଣ ମାସ୍କ ପିନ୍ଧନ୍ତୁ, କାହିଁକିନା ହଜାର ହଜାର ସଂଖ୍ୟାରେ ଯାତ୍ରୀ ମଧ୍ୟ ଆସୁଛନ୍ତି।
ନିଶ୍ଚିତ ରୂପେ ଶ୍ରୀରାମ, ଆମେ ଚିତ୍ର ଦେଖିପାରୁଛୁ, ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର, ଯେଉଁଠି ଅନେକ ଯାତ୍ରୀଙ୍କର ଯାତାୟାତ ହୋଇଥାଏ ପ୍ରତିଦିନ, ଭିଡ଼ ବହୁତ ଥାଏ, କିନ୍ତୁ ତା ସତ୍ତ୍ୱେ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ପାଳନ କରୁନାହାନ୍ତି। ସବୁଠୁ ବଡ଼ କଥା, କେହି ମାସ୍କ ପିନ୍ଧୁନାହାନ୍ତି ଏବଂ ଯେତେବେଳେ କଳିଙ୍ଗ ଟିଭିର କ୍ୟାମେରା ପଡ଼ୁଛି ହୁଏତ କେହି ଡରରେ ଏବଂ କେହି ମିଡ଼ିଆ ଭୟରେ ପିନ୍ଧୁଛନ୍ତି ମାସ୍କ, କିନ୍ତୁ ଅନ୍ୟଥା କେହି ବି ମାସ୍କ ପିନ୍ଧିବାକୁ ଉଚିତ ବୋଲି ମନେ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଆପଣଙ୍କର ସୂଚନା ପାଇଁ।